କଟକରେ ଓଲଟି ପଡ଼ିଲା ବସ୍। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ। ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ କଟକରେ ଶ୍ରୀ ଲକ୍ଷ୍ମୀ ନାମକ ବସ୍ଟି ଲେଉଟି ପଡ଼ିଛି। ଦର୍ଶକ ବନ୍ଧୁ, କାଚ ଭାଙ୍ଗି ଏଠାରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। ଆଉ ଆଜି ସକାଳୁ ଯେତେବେଳେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା, ଶ୍ରୀ ଲକ୍ଷ୍ମୀ ନାମକ ଯାତ୍ରୀବାହୀ ବସ୍ଟି ରାସ୍ତା କଡ଼କୁ ଲେଉଟି ପଡ଼ିଛି। ହଁ, କଟକ ଚୌଦ୍ୱାରରେ ଲେଉଟି ପଡ଼ିଛି ଶ୍ରୀ ଲକ୍ଷ୍ମୀ ନାମକ ଏକ ଯାତ୍ରୀବାହୀ ବସ୍। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ, ପୋଲିସ ପ୍ରଶାସନ, ଦମକଳ ବାହିନୀ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ବସ୍ର କାଚ ଭାଙ୍ଗି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର ହୋଇଛି। ଏ ହେଉଛି ସେହି ସମୟର ଦୃଶ୍ୟ ଯାହାକୁ ଆପଣ ଦେଖୁଛନ୍ତି। ପାଖାପାଖି 20 ଜଣ ଯାତ୍ରୀ ବର୍ତ୍ତମାନ ଗୁରୁତର ହୋଇପଡ଼ିଛନ୍ତି, ଯେଉଁମାନଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ସକାଳୁ କୁହୁଡ଼ି, ଘନ କୁହୁଡ଼ି ଲାଗି ରହିଥିଲା, ଧଳାର ଚାଦର ସାରା ଓଡ଼ିଶା ଉପରେ ଘୋଡ଼େଇ ହୋଇଥିଲା। ଠିକ୍ ସେତିକି ବେଳେ କଟକ ଚୌଦ୍ୱାରରେ ଏମିତି ଏକ ଦୁର୍ଘଟଣା ଘଟିଛି ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି। କୁହୁଡ଼ିରେ ଯେତେବେଳେ ବସ୍ଟି ଦୁର୍ଘଟଣା ଘଟିଛି, ସେତେବେଳେ ଆଗ ଚକା ଦୁଇଟି ବସ୍ରୁ ବାହାରି ପଡ଼ିଛି। କୁହୁଡ଼ି ପାଇଁ ରାସ୍ତା ମଝିରେ ଥିବା ଡିଭାଇଡରରେ ବସ୍ଟି ପିଟି ହୋଇ ଓଲଟି ପଡ଼ିଛି ଏ ଘରୋଇ ବସ୍, ଯାହାର ନାଁ ହେଉଛି ଶ୍ରୀ ଲକ୍ଷ୍ମୀ ବସ୍। ପାଖାପାଖି କେତେ ଲୋକଙ୍କୁ ନେଇକି ଯାଉଥିଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ 20 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା ବର୍ତ୍ତମାନ କଟକ ଏସ୍ସିବିରେ ଚାଲିଛି। ଆହତଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ଯେତେବେଳେ ସ୍ଥାନୀୟ ଲୋକେ ଦେଖି ଖବର ଦେଇଥିଲେ ପୋଲିସକୁ, ଦମକଳ ବାହିନୀ, ଆମ୍ବୁଲାନ୍ସ ସହ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ଢେଙ୍କାନାଳରୁ କଟକ ଆସୁଥିବା ଶ୍ରୀ ଲକ୍ଷ୍ମୀ ନାମକ ଏକ ଘରୋଇ ବସ୍ ଭୋର 3ଟା ବେଳେ, ଅର୍ଥାତ୍ ରାତି 3ଟା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ଚୌଦ୍ୱାର ଥାନା, ଗୁରୁଝାଟିଆ ଥାନା ଓ ଆଠଗଡ଼ ଥାନା ଅଗ୍ନିଶମ ବିଭାଗ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଜାତୀୟ ରାଜପଥ ବାଳି ଛକଠାରୁ ସୁଦର୍ଶନ ସେତୁ ଦେଇ ଯାଇଥିବା ବେଳେ ନୂଆପାଟଣା ରାସ୍ତା ମଝି ଡିଭାଇଡରରେ କୁହୁଡ଼ି ଯୋଗୁଁ ଦେଖାଯାଇନଥିଲା, ଯେଉଁଥି ଫଳରେ ବସ୍ ଡ୍ରାଇଭରଟି ସେହି ଡିଭାଇଡରରେ ବସ୍ଟିକୁ ପିଟି ଦେଇଥିଲେ, ଯାହାଫଳରେ ବସ୍ଟି ଲେଉଟି ରାସ୍ତା କଡ଼କୁ ପଳାଇ ଆସିଥିଲା। ତେବେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ କିଛି ଯାତ୍ରୀ ବଞ୍ଚିଛନ୍ତି। ବର୍ତ୍ତମାନ କିଛି ସୂଚନା ମିଳିନାହିଁ। ତଥାପି 20 ଜଣ ଗୁରୁତର ଆହତ ହୋଇ ବର୍ତ୍ତମାନ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ବାଙ୍କିରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।